ଗାନ୍ଧୀମାର୍ଗରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଭାଜପା ପକ୍ଷରୁ ଶୁକ୍ରବାର ଦିନ ସବୁ ଥାନାରେ ଏଫଆଇଆର ଦିଆଯାଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଏବଂ କୋଦଳା ଥାନାରେ ଥାନା ଅଧିକାରୀଙ୍କୁ ଏହି ଏତଲା ଦିଆଯାଇଥିବା ଜଣାପଡ଼ିଛି। ଲୋୟର ପିଏମ୍ଜିରେ ବିଜେପିର ଆନ୍ଦୋଳନ ବେଳେ ହୋଇଥିବା ଖଣ୍ଡଯୁଦ୍ଧରେ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧୀ ଦଳ ଦେଇଥିବା ଏତଲା ପୋଲିସ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଆଜି ରାଜ୍ୟର ସବୁ ଥାନାରେ ଏତଲା ଦେଇଛି ବିଜେପି। କୋଦଳା ଏବଂ ବେଗୁନିଆପଡ଼ା ଥାନାରେ ବିଜେପି ପକ୍ଷରୁ ଏତଲା ଦିଆଯାଇଛି। କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ମଣ୍ଡଳ ସଭାପତି ତଥା ଏନ୍ଏସି ୱାର୍ଡ ସଭ୍ୟ ମଧୁସୂଦନ ଜେନା, ୱାର୍ଡ ସଭ୍ୟା ଗୀତାଞ୍ଜଳି ମିଶ୍ର, ଜିଲ୍ଲା ଯୁବମୋର୍ଚ୍ଚାର ସମ୍ପାଦକ ଆଲୋକ ଶତପଥୀ, ପ୍ରଭାରୀ ନାରାୟଣ ସୁମନ୍ତରାୟ, ଜିଲ୍ଲା ପରିଷଦ ପ୍ରାର୍ଥୀ ସଞ୍ଜୟ କୁମାର ଘୋଷ ପ୍ରମୁଖ ଉପସ୍ଥିତ ରହି ଏତଲା ଦେଇଛନ୍ତି। ପୋଲିସ ଡିଜି, ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ବିରୁଦ୍ଧରେ ଦଳ ପକ୍ଷରୁ ଏଫଆଇଆର ଦିଆଯାଇଛି। ଆଉ ଯଦି ଏଫଆଇଆର ଥାନାରେ ଗ୍ରହଣ କରାନଯାଏ, କୋର୍ଟଙ୍କର ଦ୍ୱାରସ୍ଥ ହେବ ବୋଲି ଚେତାବନୀ ଦେଇଛି ଭାରତୀୟ ଜନତା ପାର୍ଟି। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।